ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ପିଡବ୍ଲ୍ୟୁଡି ବଙ୍ଗଳାଠାରେ ନିୟନ୍ତ୍ରିତ ବଜାର କମିଟି ରାୟଗଡ଼ା ପକ୍ଷରୁ 2023-24 ଖରିଫ ଋତୁ ନିମନ୍ତେ ଧାନ ମଣ୍ଡି ଉଦ୍ଘାଟନ କରାଯାଇଛି। ଏଥିରେ ଲ୍ୟାମ୍ପ ସଭାପତି ଶଙ୍କର ହୁଇକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ବିଡିଓ ରାଜୀବ ଦାସ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଉପସଭାପତି ପ୍ରମିଳା କାଡ୍ରାକା, ବରିଷ୍ଠ ଚାଷୀ ଦାଶରଥୀ ନାୟକ, ତହସିଲଦାର ରଞ୍ଜନ କୁମାର ମାନସେଠ, ରାୟଗଡ଼ା ଡିଡିଏମ୍ ନାବାର୍ଡର ଅଧିକାରୀ ସନ୍ତୋଷ ସାମଲ ଓ ମୁଖ୍ୟ ବକ୍ତା ଭାବେ ଜଏଣ୍ଟ ରେଜିଷ୍ଟ୍ରାର ତଥା ଉପନିର୍ବନ୍ଧକ ମନ୍ମଥ କୁମାର ଦାସ ମଞ୍ଚାସୀନ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବସ୍ତାକୁ 13 ଟଙ୍କା ଦେଇ ମିଲର କିଣୁଛି, ତାହାର ମୂଲ୍ୟ ଦିଆଯାଉନାହିଁ, ବସ୍ତା ଦେବା ପାଇଁ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ଏଥିରେ ଗୁଣ ଓ ମାନକୁ ନେଇ ସରକାର ସାଧାରଣ କିସମ ଧାନ କ୍ୱିଣ୍ଟାଲ ପିଛା 2183 ଟଙ୍କା ଓ ଗ୍ରେଡ୍ ଏ କିଷାନ ଧାନ କ୍ୱିଣ୍ଟାଲ ପିଛା 2203 ଟଙ୍କା ରହିଥିବା ଅତିଥିମାନେ କହିଥିଲେ। ପ୍ରତ୍ୟେକ ବୁଧବାର ଦିନ ସ୍ଥାନୀୟ ପିଡବ୍ଲ୍ୟୁଡି ବଙ୍ଗଳାକୁ କଲ୍ୟାଣସିଂହପୁର, ହରପୁର, ଧାମୁଣିପଙ୍ଗା, ସିଙ୍ଗାରୀ, ପାର୍ସାଲି, ବଡ଼ାଗୁଡ଼ା ଆରଏମସି ୟାର୍ଡର ସପ୍ତାହର ସୋମବାର ଓ ମଙ୍ଗଳବାର 2 ଦିନ ମାଝିଗୁଡ଼ା, ପୂଜାରୀଗୁଡ଼ା, ସୁନାଖଣ୍ଡି, ପଲମା, କନ୍ଧକାତିପାଡୁ ଶୁକ୍ରବାର ଓ ଶନିବାର 2 ଦିନ ଶିକରବାଇ, ବୁଡ଼ାଗୁଡ଼ା, ନାରାୟଣପୁର, କରପା, ସେରିଗୁମା ପଞ୍ଚାୟତର ଚାଷୀ ମଣ୍ଡିକୁ ଧାନ ଆଣି ଦେଇପାରିବେ କହିଥିଲେ। ଏଥିରେ ମିଲର, ଚାଷୀ ଓ ନିୟନ୍ତ୍ରିତ ବଜାରର ସୁପରଭାଇଜର ରାମକୃଷ୍ଣ ଚୌଧୁରୀ, ପ୍ରଦୀପ ପାଳ, ଏମ୍ ନାରାୟଣ ରାଓ, ଲ୍ୟାମ୍ପ ପରିଚାଳକ ତାରିଣୀ ପ୍ରସାଦ ତ୍ରିପାଠୀ ଓ ଲ୍ୟାମ୍ପର ଓ ସମସ୍ତ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। କଲ୍ୟାଣସିଂହପୁରରୁ କିଶୋର ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।